ଦେଖନ୍ତୁ, ରାଜ୍ୟରେ ଯେଉଁ ବେକାରୀ ବଢ଼ୁଛି ବୋଲି ଆଜି ରିପୋର୍ଟ ଆସିଛି, ଏକଥା ସରକାରଙ୍କ ତଥ୍ୟ। ଆମେ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରୁଛୁ, ମୁଁ ନିଜେ ବି ପ୍ରଶ୍ନ ପଚାରିଛି, ସେଥିରେ ଆପଣଙ୍କର ବେକାରୀ କମିଛି ବୋଲି କୌଣସି ନଜିର ନାହିଁ। କାହିଁକି ନା ସରକାର ଯେଭଳି ଭାବରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଏବଂ ସରକାରୀ ପୋଷ୍ଟରେ ଯେଭଳି ଭାବରେ ସେ ନିଯୁକ୍ତି ସରକାରୀ ଚାକିରିଆ ଲୋକଙ୍କୁ ଦେଇଛନ୍ତି ଏବଂ ଜବ୍ ଯେଭଳି ଭାବରେ ସେ ଦେଉଛନ୍ତି, ସେଥିରେ ଯେଉଁ ଅନୁପାତରେ ରହିବା କଥା ତାହା ନାହିଁ। ଆଜି ବି 18 ଲକ୍ଷରୁ 20 ଲକ୍ଷ ଲୋକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ଭିତରେ ଆପଣଙ୍କର 1% ବି ଲୋକ ଚାକିରି ପାଇନାହାନ୍ତି। ଦେଖନ୍ତୁ, ରାଜ୍ୟରେ ଯେଉଁ ବେକାରୀ ବଢ଼ୁଛି ବୋଲି ଆଜି ରିପୋର୍ଟ ଆସିଛି, ଏକଥା ସରକାରଙ୍କ ତଥ୍ୟ। ଆମେ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରୁଛୁ, ମୁଁ ନିଜେ ବି ପ୍ରଶ୍ନ ପଚାରିଛି, ସେଥିରେ ଆପଣଙ୍କର ବେକାରୀ କମିଛି ବୋଲି କୌଣସି ନଜିର ନାହିଁ। କାହିଁକି ନା ସରକାର ଯେଭଳି ଭାବରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଏବଂ ସରକାରୀ ପୋଷ୍ଟରେ ଯେଭଳି ଭାବରେ ସେ ନିଯୁକ୍ତି ସରକାରୀ ଚାକିରିଆ ଲୋକଙ୍କୁ ଦେଇଛନ୍ତି ଏବଂ ଜବ୍ ଯେଭଳି ଭାବରେ ସେ ଦେଉଛନ୍ତି, ସେଥିରେ ଯେଉଁ ଅନୁପାତରେ ରହିବା କଥା ତାହା ନାହିଁ। ଆଜି ବି 18 ଲକ୍ଷରୁ 20 ଲକ୍ଷ ଲୋକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ଭିତରେ ଆପଣଙ୍କର 1% ବି ଲୋକ ଚାକିରି ପାଇନାହାନ୍ତି।